ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏଇଠି କିଛି କଲରାକୁ ଛୋଟ ଛୋଟ କରିକି କାଟିଛି ଗୋଲ ଭାବରେ, ଆଉ କିଛି ଆଳୁକୁ କାଟି ନେଇଛି, ଅଳ୍ପ ପିଆଜ କାଟିକି ରଖିଦେଇଛି। ଏବେ କଡ଼େଇ ଗରମ କରିକି ମୁଁ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଭଲସେ ତାତି ଆସିଲା ବେଳକୁ ଏବେ ମୁଁ ସେଥିରେ ଅଳ୍ପ ଟିକେ ଫୁଟଣ ଆଡ଼୍ କରିନେଉଛି, ଅଳ୍ପ ଟିକେ ଶୁଖିଲା ଲଙ୍କା ଆଡ଼୍ କରିନେଉଛି। ଫୁଟଣ ଭଲସେ ଫୁଟିଗଲାଣି ଆଉ ତେଲ ବି ଭଲସେ ତାତି ଯାଇଛି। ଆଉ ଏବେ ମୁଁ ସେଥିରେ ଆଡ଼୍ କରିନେବି କାଟିକି ରଖିଥିବା ପିଆଜକୁ। ପିଆଜକୁ ଏଥିରେ ଅଳ୍ପ ସମୟ ପର୍ଯ୍ୟନ୍ତ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଆଉ ତାପରେ ପକାଇଦେବା ଆମେ କଲରା ଆଉ ଆଳୁକୁ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇ ପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଘୋଡ଼େଇକି କିଛି ସମୟ ଭଲସେ ସିଝିବା ପାଇଁ ରଖିଦେବା। ଘୋଡ଼ଣୀ କାଢ଼ିକି ମଝିରେ ମଝିରେ ଚେକ୍ କରିନେଉଥିବା, ଆଳୁ ଆଉ କଲରା ଆମର ଭଲସେ ସିଝିଲାଣି ନା ନାହିଁ। ଯଦି ଏହା ଭଲସେ ସିଝିଗଲାଣି, ତେବେ ଆଉ ଘୋଡ଼େଇବା ଦରକାର ନାହିଁ। କିନ୍ତୁ ଯଦି ଭଲସେ ସିଝିନଥିବ, ତାହେଲେ ଆଉ କିଛି ସମୟ ଏହାକୁ ଘୋଡ଼େଇ ନେବା। ତ ବାସ୍, ଦେଖନ୍ତୁ, ଭାଜିକି ଭଲସେ ରେଡ଼ି ହେଇଗଲା। ମୁଁ ଅଳ୍ପ ନାଲିଆ କରିକି ଏହାକୁ ଭାଜି ଦେଇଛି। ଏହାକୁ ଆପଣ ଗରମ ଭାତ ହେଉ, ପଖାଳ ଭାତ ହେଉ, କାହା ସହିତ ବି ଖାଇପାରିବେ। Thank you for watching. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Subscribe for more.